କାର୍ଡଧାରୀଙ୍କୁ ନୂଆ ବର୍ଷରେ ମିଳିବାକୁ ଯାଉଛି ବଡ଼ ଉପହାର। ମିଳିବାକୁ ଯାଉଛି ଆପଣ ସମସ୍ତଙ୍କୁ ରାସନ କାର୍ଡ଼ରେ ଟଙ୍କା। ହଁ ଆଜ୍ଞା, ନୂଆ ବର୍ଷରେ ବଡ଼ ଉପହାର ଦେବାକୁ ଯାଉଛନ୍ତି ସରକାର। ଆସନ୍ତୁ ଜାଣିବା ନୂଆ ବର୍ଷରେ କେତେ ଟଙ୍କା ମିଳିବ ରାସନ କାର୍ଡ଼ଧାରୀଙ୍କୁ। ତା ପୂର୍ବରୁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ଚିହ୍ନକୁ ନିହାତି ଭାବରେ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲର ଏମିତି ହିଁ ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ନୂଆ ବର୍ଷ ଆରମ୍ଭ ହେବାକୁ ଏବେ ଯାଉଛି। ଭାରତ ସରକାର ନୂଆ ବର୍ଷରେ ରାସନ କାର୍ଡ଼ଧାରୀଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି, ଯାହାକୁ ନେଇ ବେଶ ଚର୍ଚ୍ଚା ଚାଲିଛି। ତେବେ ରାସନ କାର୍ଡ଼ଧାରୀଙ୍କର ସ୍ୱାର୍ଥରେ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା ଆଣିବାକୁ ବିଚାର କରୁଛନ୍ତି। ସରକାର ରାସନ କାର୍ଡ଼ଧାରୀମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ଉପରେ ବିଚାର କରୁଛନ୍ତି। ତେବେ ଆସନ୍ତୁ ଜାଣିବା ଏହି ଯୋଜନାର ମହତ୍ତ୍ୱ କ'ଣ ଅଟେ। ସରକାରଙ୍କ ଦ୍ୱାରା ପ୍ରସ୍ତାବିତ ଏହି ଯୋଜନାର ମହତ୍ତ୍ୱ ଏବଂ ଉଦ୍ଦେଶ୍ୟ ହେଉଛି ଏପରି ପରିବାରକୁ ସାହାଯ୍ୟ କରିବା, ଯେଉଁମାନେ ଆର୍ଥିକ ଗ୍ରସ୍ତ, ଦୁର୍ବଳ ଏବଂ ଯାହାର ନିୟମିତ ରୋଜଗାର କୌଣସି ଉତ୍ସ ନାହିଁ। ଆପଣମାନଙ୍କୁ କହିବି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ରାସନ କାର୍ଡ଼ ଗ୍ରାହକମାନେ ଖାଦ୍ୟ ସାମଗ୍ରୀରେ ଗହମ, ଚାଉଳ ଏବଂ ଡାଲି ଭଳି ଅନେକ ଜରୁରୀ ଜିନିଷ ପାଇପାରୁଛନ୍ତି। କିନ୍ତୁ ବର୍ତ୍ତମାନ ଆର୍ଥିକ ସହାୟତା ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ କରିବାକୁ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆସନ୍ତୁ ଜାଣିବା ଏଥିରେ କିଏ ଲାଭ ପାଇବେ। ଏହି ସରକାରୀ ଯୋଜନାରେ ଲାଭ ପାଇପାରିବେ ପରିବାରମାନଙ୍କ ପାଇଁ କିଛି ମାନଦଣ୍ଡ ଏବଂ ଯୋଗ୍ୟତା ମାନଦଣ୍ଡ ମଧ୍ୟ ସ୍ଥିର କରାଯାଇଛି। ବିପିଏଲ୍ କାର୍ଡ଼ ଧାରକ ପରିବାରମାନଙ୍କ ପାଇଁ ଏହି ସୁବିଧା ଉପଲବ୍ଧ ହେବ। ଏହା ବ୍ୟତୀତ ଯେକୌଣସି ବିପିଏଲ୍ କାର୍ଡ଼ ଧାରକ ଯିଏ ଏହି ଲାଭ ପାଉଛନ୍ତି, ତାଙ୍କୁ ରାସନ କାର୍ଡ଼ରେ eKYC ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ମଧ୍ୟ ପଡ଼ିବ। ଏହି ଯୋଜନାରେ ଲାଭ ବିଶେଷ ଭାବରେ ଏହିପରି ପରିବାରକୁ ଦିଆଯିବ, ଯେଉଁଠାରେ ବର୍ତ୍ତମାନ କୌଣସି ସଦସ୍ୟ ରୋଜଗାର କରୁନାହାନ୍ତି। ରାସନ କାର୍ଡ଼ଧାରୀଙ୍କୁ 1000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ ଯୋଜନା ବର୍ତ୍ତମାନ ସରକାରଙ୍କ ଦ୍ୱାରା ବିଚାର କରାଯାଉଛି। ଆଶା କରାଯାଉଛି, ଶୀଘ୍ର ସରକାର ଗରିବ ପରିବାରକୁ ସାହାଯ୍ୟ କରିବା ନିମନ୍ତେ ଏହି ଯୋଜନା କାର୍ଯ୍ୟକାରୀ କରିବେ। ଏହା ସହିତ ରାସନ କାର୍ଡ଼ eKYC ପ୍ରକ୍ରିୟା ଯୋଡ଼ିବା ମଧ୍ୟ ଏହି ସୁବିଧାରେ ସ୍ୱଚ୍ଛତା ଆଣିବ, ଯାହା ସଠିକ୍ ବ୍ୟକ୍ତି ଭବିଷ୍ୟତରେ ସୁବିଧାଗୁଡ଼ିକର ଲାଭ ପାଇପାରିବେ। ତେବେ ଏହା ହେଉଛି ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ନୂଆ ବର୍ଷର ଏକ ଉପହାର। ସରକାର ଦେବାକୁ ଯାଉଛନ୍ତି 1000 ଟଙ୍କା ଆର୍ଥିକ ସହାୟତା। ତେବେ କେଉଁମାନଙ୍କର ରାସନ କାର୍ଡ଼ ନାହିଁ, ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ।